ଏହି ଶ୍ରାବଣ ମାସରେ ଶିବଙ୍କ ପାଖରେ ଏହି ଫୁଲ ଚଢାନ୍ତୁ, ଯାହା ଚାହିଁବେ ତାହା ପୂରଣ ହେବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆମ ଦେଶରେ ସବୁ ସମୟରେ ସବୁ କାର୍ଯ୍ୟରେ ଜ୍ୟୋତିର୍ବିଦମାନଙ୍କର ଶାସ୍ତ୍ରର ସହଯୋଗ ନିଆଯାଏ। ଶାସ୍ତ୍ରରେ ବିଭିନ୍ନ ପ୍ରକାରର ବିଷୟରେ କୁହାଯାଇଛି, ଗଛଲତା ସମ୍ପର୍କରେ ମଧ୍ୟ କୁହାଯାଇଛି। ତେବେ ଏହି ଗଛଲତାର ଧାର୍ମିକ ମଧ୍ୟ ଅନେକ ରହିଛି। ଯଦି ଗଛଲତା ଆମ ପାରିପାର୍ଶ୍ୱରେ ଥାଏ, ତେବେ ଏହା ଚମତ୍କାରୀ ଏବଂ ଫଳପ୍ରଦ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯଦି ଘର ସମ୍ମୁଖରେ ଅରଖ ଗଛ ରହିଥାଏ, ତେବେ ଘର ପାଇଁ ଏହା ବହୁତ ଶୁଭ ହୋଇଥାଏ ଏବଂ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶିବଙ୍କୁ ଏହି ଅରଖ ଫୁଲ ପୂଜା ସମୟରେ ଚଢ଼ାଯାଏ। ଏହାଦ୍ୱାରା ଶିବଙ୍କର ଆପଣଙ୍କ ଉପରେ ବିଶେଷ ଦୃଷ୍ଟି ରହିଥାଏ। ତେବେ ଏହି ଗଛ ଘର ସମ୍ମୁଖରେ କିମ୍ବା ଘର ପାଖରେ ଥିଲେ ତାହା ଶୁଭ ବୋଲି ମାନାଯାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ବାହାରିଥାଏ ଏହି ଗଛ, କୌଣସି ନକାରାତ୍ମକ ଶକ୍ତି ଘରେ ପ୍ରବେଶ ମଧ୍ୟ କରିନଥାଏ। ଏହି ଅରଖ ଗଛ ଯେଉଁ ଘରେ ଥାଏ, ସେହି ଘରକୁ କେବେ କେହି ଗୁଣିଗାରେଡ଼ି ମଧ୍ୟ କରିପାରିବେ ନାହିଁ। ସବୁବେଳେ ସକାରାତ୍ମକ ହୋଇଥାଏ ଓ ସର୍ବଦା ଶୁଭ ମଧ୍ୟ ହୋଇଥାଏ। ସବୁ ସମୟରେ ପବିତ୍ର ସୂଚନା ମିଳେ, ଯାହାଫଳରେ କି ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେବେ ଶ୍ରାବଣ ମାସ ଆମ ଦେଶର ପ୍ରମୁଖ ମାସ ମଧ୍ୟରୁ ଅନ୍ୟତମ। ଏହି ମାସର ତାତ୍ପର୍ଯ୍ୟ ବହୁତ ଅଧିକ ରହିଛି। ତେବେ ଏହି ମାସରେ ଆମ ଦେଶର ଲୋକ ମହାପ୍ରଭୁଙ୍କୁ ଖୁସି କରାଇବା ପାଇଁ ଶ୍ରାବଣ ମାସରେ ପଦଯାତ୍ରା କରିଥାନ୍ତି। ଏହି ପଦଯାତ୍ରା ଦ୍ୱାରା ମହାପ୍ରଭୁ ଶିବଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେବେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ କେହି କେତେ କାଳରୁ ଏହିସବୁ ପ୍ରଥା ଚାଲିଆସିଛି। ତେବେ ଲୋକ ଦୂର ଦୂରାନ୍ତରୁ ଖାଲି ପାଦରେ ଜଳ କାନ୍ଧରେ ଆଣି ପ୍ରଭୁଙ୍କର ମସ୍ତକରେ ଢାଳି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କୁ ଡାକିଥାନ୍ତି। ତେବେ ଏହି ଅରଖ ଫୁଲଟିକୁ ଶ୍ରାବଣ ମାସରେ ଶିବଙ୍କର ମଥାରେ ଚଢ଼ାନ୍ତୁ ଏବଂ ଆପଣଙ୍କ ଜୀବନରେ ସୁଖ ହିଁ ସୁଖ ଆସିବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।